ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ ଯେ ପୁରୀରେ ଏ କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି, କ'ଣ ଆଲୋଚନା କରାଯାଉଛି, କିଭଳି ଭାବେ ଏ ପୁରୀରେ ଏ ନିଷ୍ପତ୍ତି ଆସିସାରିବା ପରେ ସମସ୍ତେ କି ଚର୍ଚ୍ଚା କରୁଛନ୍ତି ଚିତ୍ତରଞ୍ଜନ?
ଦେଖନ୍ତୁ ମନୋଜ, ସମସ୍ତେ ହତବାକ ହୋଇଯାଇଛନ୍ତି, କାରଣ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ସମସ୍ତଙ୍କର ଥିଲା ଅପେକ୍ଷା। ମହାପ୍ରଭୁଙ୍କର ଏଇ ଯାତ୍ରା ହେଉଛି ସବୁଠାରୁ ନିଆରା ଯାତ୍ରା, ଯାହାକି ସାରା ବିଶ୍ୱବାସୀ, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀମାନେ ନିଜେ ନିଜେ ସେମାନଙ୍କର ଚିନ୍ତାକୁ ପରିବର୍ତ୍ତନ କରିଥିଲେ ଯେ ଆମେ ବଡ଼ଦାଣ୍ଡକୁ ନ ଯିବା ପଛେ ନାହିଁ, ଆମେ ଶ୍ରୀକ୍ଷେତ୍ରକୁ ପଛେ ନ ଯିବା ନାହିଁ, କିନ୍ତୁ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଅନୁଷ୍ଠିତ ହେଉ, ପରମ୍ପରା ବଜାଇ ରହୁ, ଆଉ ଆମେ ସମସ୍ତେ ଟିଭି ଆଗରେ ବସି ମହାପ୍ରଭୁଙ୍କର ଏ ଯାତ୍ରାକୁ ଅନୁଭବ କରିବୁ, ଦେଖିବୁ, ଦର୍ଶନ କରିବୁ ମହାବାହୁଙ୍କୁ। କାରଣ ଦୀର୍ଘ 4 ମାସ ହେବ ମହାପ୍ରଭୁଙ୍କର ଏ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ, କାରଣ ସେଇଥିପାଇଁ ମର୍ମାହତ। ମହାପ୍ରଭୁଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ଅପେକ୍ଷା କରିଥିଲେ, କାରଣ ସମସ୍ତଙ୍କର ଦୃଢ଼ ଆଶା ଓ ବିଶ୍ୱାସ ଥିଲା ଆମେ ବଡ଼ଦାଣ୍ଡକୁ କେହି ଯିବା ନାହିଁ, କିନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କର ଏ ଘୋଷଯାତ୍ରାକୁ, ପରମ୍ପରାକୁ ରକ୍ଷା କରିବା ପାଇଁ ସମସ୍ତେ ନିବେଦନ କରିବା, ସମସ୍ତେ ଅଭିଯୋଗ, ସମସ୍ତେ ନିବେଦନ କରିବା ଏବଂ ମହାପ୍ରଭୁଙ୍କୁ ଜଣେଇବା, ପ୍ରଭୁ ତୁମ ଯାତ୍ରା ତୁମେ କର, କିନ୍ତୁ ଆମେ ଟିଭି ଆଗରେ ବସି ଦେଖିବୁ, କିନ୍ତୁ ବଡ଼ଦାଣ୍ଡକୁ ଯିବୁନି ପଛକେ। କିନ୍ତୁ କରୋନାର ଯେଉଁ ପ୍ରଭାବ ରହିଛି, କରୋନାର ଯେଉଁ 19ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ମଧ୍ୟ ସାଧାରଣ ଲୋକ ବି ଅନୁଭବ କରିସାରିଛନ୍ତି। କାରଣ ସେଥିପାଇଁ ବଡ଼ଦାଣ୍ଡକୁ ନ ଆସିବା ପାଇଁ ସମସ୍ତଙ୍କର ଚିନ୍ତାଧାରା। ଏପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଥିଲା। ଆପଣ ଦେଖିପାରୁଥିବେ ଏ ଯେଉଁ ବଡ଼ଦାଣ୍ଡରେ ଏ ଯେଉଁ ଦୃଶ୍ୟ ଥିଲା, ଏ ଯେଉଁ ସିଂହଦ୍ୱାର ଆଗରେ ଯେଉଁ ଦୃଶ୍ୟ ଥିଲା, ଏ ସମ୍ପୂର୍ଣ୍ଣ ଭାବରେ ୟାକୁ ହଟେଇ ଦିଆଯାଇଥିଲା। ଇଏ କିଛି ନଥିଲା, ଇଏ ସମସ୍ତ ପ୍ରକାର ବାରିକେଡ଼କୁ ହଟେଇ ଦିଆଯାଇଥିଲା। ଏଠି ଯେଉଁ ସେଡ୍ ବର୍ତ୍ତମାନ ନିର୍ମାଣ ହୋଇଥିଲା, ସେ ମଧ୍ୟ ତାକୁ ହଟେଇ ଦିଆଯାଇଥିଲା। ଆଜି ସକାଳ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା। ବଡ଼ଦାଣ୍ଡରେ ସମସ୍ତ ଉଠା ଦୋକାନୀକୁ ଉଠେଇ ଦିଆଯାଇଥିଲା ଏବଂ ସମସ୍ତ ପ୍ରକାର ବ୍ୟାରିକେଟିଂ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗତକାଲି ରାତିରୁ ପୁରୀ ସହରକୁ ଚତୁଃପାର୍ଶ୍ୱରୁ ବ୍ୟାରିକେଟିଂ କରାଯାଉଥିଲା। ଏ ସମସ୍ତ କାର୍ଯ୍ୟ ପ୍ରଶାସନ ମଧ୍ୟ କରୁଥିଲେ ଏବଂ ତାରି ଭିତରେ ସମସ୍ତଙ୍କର ଗୋଟିଏ ସନ୍ଦେହରେ ଥିଲେ, ରଥଯାତ୍ରା ହେବ କି ନାହିଁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ ହେବ, ଉଚ୍ଚତମ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ ଦେବେ, ସେଇଆକୁ ଅପେକ୍ଷା ଥିଲା ଏବଂ ସେଇ ଅପେକ୍ଷାରେ ସମସ୍ତେ ମର୍ମାହତ ହୋଇଛନ୍ତି। ତାର ଯାହା ଶୁଣାଣି ଆସିଛି ତା ନିଶ୍ଚିତ ମର୍ମାହତ ହୋଇଛନ୍ତି ସମସ୍ତେ। ନିଶ୍ଚିତ ଭାବରେ କହିପାରିବା, ମୁଁ ଚନ୍ଦ୍ରଶେଖରଙ୍କୁ କହିବି, ଆମେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛୁ, ଆମେ ସମସ୍ତେ ନିଜେ ବି ମର୍ମାହତ, କାରଣ ସିଂହଦ୍ୱାର ସମ୍ମୁଖରୁ ଠିଆ ହେଇ ମୁଁ ଦେଖେଇବି, ସେ ରଥ ମଧ୍ୟ ପ୍ରସ୍ତୁତ, ସେ ରଥ ଆଖିରେ ଲୁହ, ସେ ପଥ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ। ମହାବାହୁଙ୍କର ଯାତ୍ରା ହେବନି, ସମସ୍ତେ କାନ୍ଦୁଛନ୍ତି ବର୍ତ୍ତମାନ। ବୋଧ ହୁଏ ଆମେ ଭାବିବା ଏହା ମହାପ୍ରଭୁଙ୍କର ଲୀଳା, ଏ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଯେ କରୋନାର ଯେଉଁ ପ୍ରଭାବ ରହିଛି, ବଡ଼ଦାଣ୍ଡକୁ ଓହ୍ଲେଇଲେ ବୋଧ ହୁଏ ଜନସମାଜର କ୍ଷତି ହେବ, ସେଇଥିପାଇଁ ବୋଧେ ମତ ପରିବର୍ତ୍ତନ କଲେ। ମଣିଷର ଆୟୋଜନ ସବୁ, କିନ୍ତୁ ମହାପ୍ରଭୁଙ୍କର ଆୟୋଜନ ଗୋଟିଏ। ସେ ଗୋଟିଏ ଆୟୋଜନରେ, ସେ ଗୋଟିଏ ନିର୍ଦ୍ଦେଶରେ ସବୁକିଛି ହେଇଯାଏ ଫିକା, କିନ୍ତୁ ଯାହା କରନ୍ତି ସିଏ ତାହା ସମାଜର ମଙ୍ଗଳ, ତାହା ଜନସମାଜର ମଙ୍ଗଳ, ତାହା ପୃଥିବୀର ମଙ୍ଗଳ ପାଇଁ।